ମଦ୍ୟପ ପୁଅର ହାତୁଡ଼ି ମାଡ଼ରେ ବାପାର ମୃତ୍ୟୁ। ମଦ ପିଇବା ପାଇଁ ବାରଣ କରିବାରୁ ବାପାକୁ ନିଶାସକ୍ତ ଅବସ୍ଥାରେ ପିଟି ହତ୍ୟା କରିଛି ମଦ୍ୟପ ପୁଅ। ଘଟଣା ଘଟିଛି କନ୍ଧମାଳ ଫିରିଙ୍ଗିଆ ଥାନା ପବିଙ୍ଗିଆ ପଞ୍ଚାୟତ ଲାମପଦର ଗାଁରେ। ଲାମପଦର ଗାଁର ଡକେଣା ଦିଗାଲ ରାତିରେ ବାହାରକୁ ପରିସ୍ରା କରିବା ପାଇଁ ଆସିଥିବା ବେଳେ ନିଜର ଜନ୍ମକଲା ପୁଅ ସୁରଜ ଦିଗାଲ ବାହାରକୁ କେଉଁଆଡ଼େ ଯାଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଘର ବାହାରେ ନିଜ ବାପାଙ୍କୁ ଗାଳିମନ୍ଦ କରିବା ପରେ ଉତ୍ତ୍ୟକ୍ତ ହୋଇ ହାତୁଡ଼ିରେ ବାପାର ମୁଣ୍ଡକୁ ପିଟି ଦେଇଥିଲେ। ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଟଳି ପଡ଼ିଥିଲେ। ଫିରିଙ୍ଗିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ହତ୍ୟାକାରୀ ପୁଅ ସୁରଜ ଦିଗାଲକୁ ଗିରଫ କରିଛି। ହତ୍ୟାକାରୀ ପୁଅ ସମସ୍ତ ଘଟଣାକୁ ସ୍ୱୀକାର କରିବା ସହ ମଦ ପିଇ ନିଶାରେ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ପୁଅ ସ୍ୱୀକାର କରିଛି। ବ୍ରଜମୋହନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରଜମୋହନ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚୟ ନଳିନୀ, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯୋଉ ଦିନକୁ ଦିନ ଅପରାଧ ମାମଲା ହେଇଛି, ତ ଏଇ ଲଗାତାର ଏଇ 5 ଦିନ ମଧ୍ୟରେ 4 5 ଜଣ, 4 5ଟି ହତ୍ୟା ମଧ୍ୟ ହେଇଛି। ତ ଏଇଭଳି ସ୍ଥିତିରେ ଗତକାଲି ଯୋଉ ରାତି ଥିଲା, ବିଳମ୍ବିତ ରାତିରେ, ତ ଜଣେ ନିଶାସକ୍ତ ଫିରିଙ୍ଗା ଅଞ୍ଚଳର ପବିଙ୍ଗିଆ ଅଞ୍ଚଳର ଜଣେ ଯୁବକ, ଯିଏକି ନିଶାସକ୍ତ ଅବସ୍ଥାରେ ଥିଲେ, ସେ ବାହାରକୁ ଯାଇଥିଲେ ଏବଂ ଅତିରିକ୍ତ ମଦ୍ୟପାନ କରି ସେ ଘରକୁ ଫେରୁଥିଲେ। ରାତି 11ରୁ 12 ବାଜିଥିଲା। ତ ସେତେବେଳେ ଯୋଉ ନିଶାସକ୍ତ ଅବସ୍ଥାରେ ଯୁବକକୁ ଦେଖିବା ପରେ ସେ ଦୁଇପଦ କଥା କହିଥିଲେ ତାଙ୍କୁ, କିନ୍ତୁ ସେଇଠି ବାପ ପୁଅଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ବଚସାରୁ ପୁଅ ମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ, ରାଗି ଯାଇଥିଲେ ଏବଂ ତାଙ୍କ ବାପାଙ୍କୁ ହାତୁଡ଼ିରେ ଛେଚି ଛେଚି ଯାହା ହତ୍ୟା କରିଥିଲେ। ହତ୍ୟା କରିବା ପରେ ଯୋଉ ମୃତକଙ୍କ ସ୍ତ୍ରୀ ଥିଲେ, ସେ ଜାଣିବା ପରେ ଯେ ମୃତ ସେ ଘଟଣାସ୍ଥଳରେ ହିଁ ବୃଦ୍ଧ ଜଣଙ୍କର ମୃତ ଘଟିଥିଲା। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନକୁ ସରଜମିନ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ଯାଇଛନ୍ତି ଫୁଲବାଣୀ। ଯୋଉ ଘଟଣା କିଭଳି ଘଟିଲା, ସେଇ ଘଟଣା ଉପରେ ବର୍ତ୍ତମାନକୁ ସରଜମିନ ତଦନ୍ତ ଚାଲିଛି।
ପୁଅକୁ ଗିରଫ କରାଯାଇଛି?
ହଁ, ନିଶ୍ଚିତ ଭାବରେ ପୁଅକୁ ଗିରଫ କରାଯାଇଛି ଏବଂ ପୁଅ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଭିଆଇଥିବା ସେ ନିଜେ ମଧ୍ୟ ବର୍ତ୍ତମାନକୁ ସ୍ୱୀକାର କରିଛି। ତ ଏଇଭଳି ଗତକାଲି ମଧ୍ୟ ଗୋଟେ ଫୁଲବାଣୀରେ ଏଭଳି ବାପ ପୁଅଙ୍କୁ ନେଇକି ବଚସା ହେଇଥିଲା, ଯାହାରି ଫଳରେ କି ଜଣେ
ମଦ ହିଁ ଏ ଅଘଟଣର ବା ଏଭଳି ଏକ ଘଟଣାର ମଦକୁ ଦାୟୀ କରାଯାଇପାରେ ଏବଂ ମଦ କିଭଳି ଭାବରେ ଗୋଟିଏ ପରିବାରକୁ ଛାରଖାର କରିଦେଇପାରେ, ତାର ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ମଦ୍ୟପ ପୁଅ ଉନ୍ମତ୍ତ କାଣ୍ଡ ଭିଆଇଛି, ବାପାକୁ ପିଟି ପିଟି ତା ପୁଣି ହାତୁଡ଼ିରେ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ବ୍ରଜମୋହନ ତମାମ ସୂଚନା ପାଇଁ।